ଗୁରୁ, କାହିଁ ଯାଉଛୁ ଆଜି?
ବରଗଡ଼ ଯିମା, କଂସ ଚୟନ ହଉଛି।
ତ ଦେଖୁଁ କେନ୍ ଗୁରୁମାନେ କିଏ ସିଲେକ୍ସନ୍ ହଉଛନ୍।
ଠିକ୍ ଅଛି।
ଆଉ ତାଙ୍କର ଇଣ୍ଟରଭ୍ୟୁ ମାନେ ବି ନେମା। ଠିକ୍ ଅଛି। ଆରେ।
ପୁସଲାଟା ଯିମା।
ଆରେ ରୁଡ଼ା, କାଣା ଖୋଜିଛୁ ତୁଇ? ଇରା ତାର ମାର ତାର ବୁଆ। ଚଲୋ। ଧୀରେ ଧୀରେ। ଟ୍ରେନ୍ ଯାଉଛେ କିନ୍ତୁ ଫରକ ନାଇଁ ପଡ଼େ, ଆମର ଟନେଲରେ ଆମେ ଯିମା ନା ଗୁରୁ। ଏଟା ବନା ହେଇଛେ ଯେନ୍ଟା ତଲେ ତଲେ।
ଆସିବେ, ତାପରେ ଭୁବନେଶ୍ୱର ପ୍ରଧାନ ଆସିବେ, ତାପରେ ସୁଶୀଲ କୁମାର ମେହେର ଆସିବେ। ଏହି କ୍ରମରେ ଲଟେରୀରେ ବାହାରିছে। ଆମର ଏମାନେ ସମସ୍ତେ ପ୍ରବୀଣ କଳାକାର, ଯେନ୍ ଜଣେ ହିଁ ପାଇବା ସୁଯୋଗ। କିନ୍ତୁ ଆମେ ସାଧାରଣ ଚୟନ ପ୍ରକ୍ରିୟାରେ ଏମାନେ ସମସ୍ତେ 2ରୁ 5 ଭିତରେ ଥିଲେ। ମାନେ ସମଗ୍ର ପଶ୍ଚିମ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଯେନ୍ ସ୍କ୍ରିପ୍ଟଲେସ୍ ଯାତ୍ରା, ବରଗଡ଼ ଧନୁଯାତ୍ରା ହେଉଛି ବିନା ସ୍କ୍ରିପ୍ଟ ଯାତ୍ରାର ଜନକ। ଆଜି ବରଗଡ଼ ଧନୁଯାତ୍ରାର ବିନା ସ୍କ୍ରିପ୍ଟର ଯାତ୍ରା ଆଜି ହଜାର ହଜାର ସଂଖ୍ୟାରେ ଯାତ୍ରା ବିଭିନ୍ନ ସମଗ୍ର ପଶ୍ଚିମ ଓଡ଼ିଶାରେ, ଛତିଶଗଡ଼ରେ। ସ୍କ୍ରିପ୍ଟଲେସ୍ ଯାତ୍ରାକେ ତାର ଉତ୍ତରୋତ୍ତର କେନ୍ତେ ଉନ୍ନତି ହେବା, କେନ୍ତେ ବ୍ୟାପକ ହେବା, କେନ୍ତେ ସୁଦୃଢ଼ ହେବା, କେନ୍ତେ ଆକର୍ଷକ ହେବା, ସେ ସବୁ ଦିଗରେ ଆମର ଦାୟିତ୍ୱ ରହିছে। ତେଣୁ ଯେ ହଉ ତ ଜଣେ ପାଇବେ। ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛେ ଚାରିଜଣ ଯାକର କଳାକାରକୁ ଏବଂ ମୁଁ ସେମାନଙ୍କୁ ଅନୁରୋଧ କରୁଛେ, ସେମାନେ ଯାଇକରି ଅଫିସରେ ଅପେକ୍ଷା କରୁନ୍, କ୍ରମାନ୍ୱୟ ଭାବରେ ସେମାନେ ଆସିବେ। ବର୍ତ୍ତମାନ ମୁଁ ଆମର ଚୟନକର୍ତ୍ତାକୁ ଏବଂ ଆମର ଯେନ୍ କୋ କନଭେନର ରହିଛନ୍ ଅଶୋକ ବେହେରାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାକି ଯେନ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଧନ୍ୟବାଦ। ସମ୍ପାଦକ ସୁରେଶ ରାୟଙ୍କୁ ବି ଅନୁରୋଧ କରୁଛେ, ମଞ୍ଚରେ ରହିବେ ଟିକେ। ଆଉ ଆମର କଳାକାର ଚୟନ କମିଟି ଯେନ୍ମାନେ ଉପଦେଷ୍ଟା କମିଟି ଅଛନ୍, ସଭ୍ୟମାନଙ୍କୁ ଅନୁରୋଧ କରୁଛେ, ସେମାନେ ମଞ୍ଚକେ ଆସିବେ।
ସବୁ କଳାକାରମାନଙ୍କର, ପ୍ରେସ୍ ମାନଙ୍କର ଆଉ ଆମର କମିଟି ସଦସ୍ୟମାନେ ଯେନ୍ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଲାଗି ଭୋଜନ ବ୍ୟବସ୍ଥା କରାଯାଇଛି। ସେମାନେ ପଛାଡ଼େ ଯାଇକରି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ଭୋଜନ ଗ୍ରହଣ କରିବେ। ଆମେ ସବୁ ଟେବୁଲେସନ୍ ହେଲା ପରେ ଆମେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ଲାଗି।
ସବେ ମଟନ୍ ଧରିଦ, କାଣା ଚିକେନ୍ ଧରିଦ, ସବେ ଚିକେନ୍ ଧରିଦେବ। ଉଆଁସ ଦିନେ ଚିକେନ୍ ଖାଉଛନ୍ ବୋଲି ଛାଡ଼ମି କି?
ଗୁରୁ ହାରିଗଲା, ଛାଡ଼ିକି ପଳେଇଲି ନା ଗା। ତାହେଲେ ଜିତିବାରି ଗଲି। ଗୁରୁ ତ ହାରିଗଲେ ନାଇଁ ରହ ଗାଁରେ। ନାଇଁ ରହିଲି, ପଳେଇଲି ବରଗଡ଼। ଏଦିନ ଆମେ ନାଇଁ ଜିତିବା ଆମେ। ଆଜ୍ଞା?
ପାର୍ଟି କରିଦେଲା, ଯାତ୍ରା ବନ୍ଦ ହେଲା।
ଇହାଦେ ଆହୁରି ଷ୍ଟ୍ରଙ୍ଗ ହେଇଗଲାଣି। କାକା ହେଲେ, ବଡ଼ ଭାଇ ସରପଞ୍ଚ।
ଏଇଟା ଦେଖେଇ ଯାଇ। ମୋର୍ ଖାଇଲା ବେଲକେ ଦେଖାବୁ ବୋଲେ କେନ? ନା ସରେ ତ ଜଲଦି। ଧର, ମୁଇଁ କେତେବେଲେ ଖାଇମି ଆରୁ?
ହାୟ ରେ କଳିଯୁଗ ମଣିଷ।
ସତୀ ଆବୋ କାଣା ଗୁରୁ? ଓ, କାଣା ଖାଉଛ? କାଣା ଖାଉଛ?
ମୁଁ ଛତି ଖାଉଛି, ଉଆଁ ଦିନ ଆମିଷ ନାହିଁ।
ଚା ମାନେ କାଁ ବୋଲୁଛନ୍?
ହେ, ଢିଲି ଦିଅ, ଢିଲି ଦିଅ ତ, ଢିଲ ଢିଲ, କିଛି ନାଇଁ, କିଛି ନାଇଁ କରେ। ତାର ମାନେ କି ଯିବା, କିଛି ନାଇଁ ହୁଏ। ହଁ, ଛାଡ଼ ଛାଡ଼, କିଛି ନାଇଁ ହୁଏ, ଛାଡ଼। ହେତେ ପାଇକରି ଧରିଆ ନ, ପାଇକରି ଧରିଆ ନ, ପାଇକରି ଧରିଆ ନ।
କାଁ ନାଁ ହୋ ତୁମର ନା?
ଗିରିରାଜ ଭୋଇ।
କେନ୍ ଗାଁ?
ପ୍ରଧାନ ଟିକରା।
ଗୁରୁ, କେନ୍ତା ପିଲାଟି ଏଇଟା?
ଭଲ ପିଲା।
ସୁତର ପିଲାଟି। ହୁଁ।
କୁବି ବାଟୁଛି, ଆସ।
ଆସ ହୋ।
ଇଆଡ଼େ ଆସ।
ଉଦଣ୍ଡ ବାଲେ ବନେ ଟିକେ ମାରଲେ ବାଇ ଲାଗି ତ ଆଜ୍ଞା।
କିଏ ଜଗେଇଛ ହେଟା କୁବି?
ରାଧେଶ୍ୟାମ ଭୋଇ।
ଆଚ୍ଛା, ରାଧେଶ୍ୟାମ ଭୋଇ କାଁ ବୋଲସ?
ଦାଦା, ବଡ଼ ଦାଦା।
ରାଧେଶ୍ୟାମ ଭୋଇ ଗୋଟେ ଗାହକ କେଁ?
ଗାହକ ହେ, ଗୋଟେ କୀର୍ତ୍ତନ ଗାହକ ହେ, ବଡ଼ କୀର୍ତ୍ତନ ଗାହକ।
କେନ୍ ଗାଁ?
ପ୍ରଧାନ ଟିକରା କୋବେଟେଗା।
ଠିକ୍ ଅଛି।
ଅଛା ତୁମର।
ଏଇଟା କିଏ ହୋ ଗୁରୁ?
ତୁମର ନାଁ କାଁ?
ଦେଖିପାରୁଥିବେ ଆମର ପ୍ରଧାନ ଟିକରା ରଙ୍ଗୀନ ଗାହକ ରାଧେଶ୍ୟାମ ଦା।
ନାଇଁ କାମ, ନାଇଁ କାମ।
ତାଙ୍କର ଚାଷ ବାଡ଼ିରେ ସେ ମାତିଛନ୍। ଏଇଟା ଦେଖିପାରୁଥିବେ, ସିଆଡ଼େ ଝୁଲେର ଫୁଲେର ମୂଲା, ଇଆଡ଼େ କୁବି, ଏନ୍ତା ହେଇକରି ଚାଷୀର ଜୀବନ ବିତଉଛନ୍। ଫେର୍ ନାମ ସିଜନ୍ ଆସିଲେ ଫେର୍ ମାର୍କେଟ ହନ୍ଦଲା। ଏଇଟା ଫେର୍ କରମ ସେନ୍ ନାଚୁଥିଲ କାହିଁକି?
ଗରମ ସାନି ବହୁତ ପୁରାଣା ଲାଗେ।
କାଣା ହୋ?
ହଁ, ଏଇଟା ରାଧେଶ୍ୟାମ ଦାଦାର ଦୁଇ ବରଖା ପୁଅ ଏଇଟା।